ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୀତାସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେବା ସମସ୍ତଙ୍କର କର, କିନ୍ତୁ ସେବା କାହାଠାରୁ ଆଶା କର ନାହିଁ, କାହିଁକି ନା ସେବାର ପ୍ରକୃତ ମୂଲ୍ୟ ଈଶ୍ୱର ହିଁ ଦେଇପାରିବେ। ଯେତେବେଳେ ସତ୍ୟ ଏବଂ ଅସତ୍ୟ ମଧ୍ୟରେ ଝଗଡ଼ା ହୁଏ, ସେତେବେଳେ ସତ୍ୟ ଏକାକୀ ହିଁ ଠିଆ ହୁଏ ଏବଂ ଅସତ୍ୟର ସେନା ଲମ୍ବା ଥାଏ, କାରଣ ମିଥ୍ୟା ପଛରେ ସର୍ବଦା ମୂର୍ଖମାନଙ୍କ ଦଳ ଥାଏ। ଏକାକୀ ରହିବା ମଧ୍ୟ ଆପଣଙ୍କୁ ଶିକ୍ଷା ଦିଏ ଯେ ପ୍ରକୃତରେ ଆପଣଙ୍କ ବ୍ୟତୀତ ଆଉ କିଛି ନାହିଁ। ସୁଖ ଓ ଶାନ୍ତିର ଦିନ ସବୁ ଏମିତି ହିଁ ସହଜରେ କାହାକୁ ମିଳେ ନାହିଁ। ସର୍ବଦା ମନେ ରଖନ୍ତୁ, ସୁଖ ଓ ଶାନ୍ତିର ଦିନ ପାଇଁ ତୁମକୁ ଖରାପ ଦିନ ଗୁଡ଼ିକରେ ମଧ୍ୟ କଷ୍ଟ କରିବାକୁ ପଡ଼ିବ। ଦୁନିଆରେ ଅସୁବିଧା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ଶକ୍ତି ଯେତେ ବି ଅଧିକା ହୋଇଥାଉ ନା କାହିଁକି, ଏହା ଈଶ୍ୱରଙ୍କ କୃପାଠାରୁ କଦାପି ବଡ଼ ହୋଇପାରିବ ନାହିଁ। ପ୍ରେରଣାର ସବୁଠାରୁ ବଡ଼ ଉତ୍ସ ହେଉଛି ଆପଣଙ୍କର ନିଜର ଚିନ୍ତାଧାରା। ତେଣୁ ବଡ଼ ଭାବନ୍ତୁ ଏବଂ ଜିତିବା ପାଇଁ ସର୍ବଦା ନିଜକୁ ପ୍ରେରଣା ଦିଅନ୍ତୁ। ଯିଏ ଦୁନିଆ ସାମ୍ନାରେ ଜିତେ, କେବଳ ସେ ଜଣେ ହିଁ ବିଜେତା ନୁହେଁ। ଯିଏ ଜାଣେ କେଉଁ ସମ୍ପର୍କ କେବେ ଏବଂ କେଉଁଠାରେ ହାରିବା, ସେ ମଧ୍ୟ ଜଣେ ବିଜେତା। ଜାଗ୍ରତ ହେବା କିମ୍ବା ଉଠିବା ହଠାତ୍ କାହା ଦ୍ୱାରା ହୁଏ ନାହିଁ। ସୂର୍ଯ୍ୟ ମଧ୍ୟ ଧୀରେ ଧୀରେ ଉଦୟ ହୁଏ ଏବଂ ଉପରକୁ ଉଠେ। ଠିକ୍ ସେହିଭଳି ଯାହାର ଧୈର୍ଯ୍ୟ ଏବଂ ଅନୁତାପ ଅଛି, ସେ କେବଳ ନିଜର ନୁହେଁ, ସମଗ୍ର ଜଗତକୁ ଆଲୋକିତ କରିପାରିବେ। ହେ ଅର୍ଜୁନ, ସ୍ୱର୍ଗରେ ପହଞ୍ଚିବା ପରେ ଏବଂ ସେଠାରେ ଦୀର୍ଘ ବର୍ଷ ଧରି ବାସ କରିବା ପରେ ଏକ ବିଫଳ ଯୋଗୀ ପୁନର୍ବାର ଏକ ଧାର୍ମିକ ଏବଂ ସମୃଦ୍ଧ ପରିବାରରେ ଜନ୍ମଗ୍ରହଣ କରନ୍ତି। ଶବ୍ଦଗୁଡ଼ିକ କେବଳ ସେହି ପରିମାଣରେ ବ୍ୟବହାର କରାଯିବା ଉଚିତ, ଯଦି ଭବିଷ୍ୟତରେ ତୁମେ କହିଥିବା ଶବ୍ଦଗୁଡ଼ିକୁ ଯଦି ଫେରାଇ ଆଣିବାକୁ ପଡ଼େ, ତାହେଲେ ତୁମକୁ ଅସୁବିଧାରେ ପଡ଼ିବାକୁ ଯେମିତି ନ ପଡ଼େ। ଗର୍ବ ଏବଂ ସଂସ୍କାର ମଧ୍ୟରେ ପାର୍ଥକ୍ୟ କ'ଣ? ଗର୍ବୀ ଲୋକମାନେ ଅନ୍ୟମାନଙ୍କୁ ନୀଚା ଦେଖେଇ ନିଜେ ଖୁସି ହୁଅନ୍ତି ଏବଂ ସଂସ୍କାରୀ ଲୋକମାନେ ନିଜେ ନୀଚରେ ରହି ଖୁସି ହୁଅନ୍ତି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଏହି ଗୀତା ସାରଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe to our channel.